ଗତ ଡିସେମ୍ବର 26 ତାରିଖରେ ବିଜେଡି ପ୍ରତିଷ୍ଠାକୁ 25 ବର୍ଷ ପୂରି ଦଳ 26 ବର୍ଷରେ ପଦାର୍ପଣ କରିଛି। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ଯାତ୍ରା ଆୟୋଜନ ହେଉଛି। ଆଜି ଭୁବନେଶ୍ବର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଡମଣା ଯାତ୍ରା ପଡ଼ିଆରେ ବିରାଟ ସମାବେଶ ଆୟୋଜନ କରାଯାଇଥିଲା। ଉତ୍ତର ଭୁବନେଶ୍ବର ବିଧାୟକ ତଥା ଭୁବନେଶ୍ବର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ନେତାଙ୍କ ସମେତ ସହସ୍ରାଧିକ କର୍ମୀ ଯୋଗ ଦେଇଥିଲେ। ବିଧାୟକ ପ୍ରତାପ ଜେନା, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ସୁଲତା ଦେଓ, ଭୁବନେଶ୍ବର ମେୟର ସୁଲୋଚନା ଦାସ, ଭୁବନେଶ୍ବର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ତଥା ବାଙ୍କି ବିଧାୟକ ଦେବୀ ତ୍ରିପାଠୀ, ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ ଓ ବିଜେଡି ନେତା ଗୌତମ ବୁଦ୍ଧ ଦାସ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା, ନବୀନଙ୍କ ବଳିଷ୍ଠ ନେତୃତ୍ୱ ଓ ସ୍ଥିର ସରକାର ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କ ଆସ୍ଥା ଭାଜନ ହୋଇପାରିଥିବା ସେମାନେ କହିଥିଲେ।
ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ଅଧିକ ସଂଗଠିତ କରି, ମଜବୁତ କରି ଓଡ଼ିଶାବାସୀଙ୍କୁ କିପରି ଆହୁରି ଅଧିକରୁ ଅଧିକ ସେବା ଯୋଗାଇ ଦେବୁ, ତାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ସଂକଳ୍ପ ନେଉଛୁ କି ଆମେ ଓଡ଼ିଶାକୁ ବିକାଶ କରିବା ସହିତ ଉତ୍ତର ନିର୍ବାଚନ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀକୁ କିପରି ଆହୁରି ଅଧିକ ବିକାଶ କ୍ଷେତ୍ରରେ ଆଗେଇ ନେବା।
ଯେଉଁ ଦଳର ସିଲଭର ଜୁବୁଲି ଆମେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ କ୍ଷେତ୍ରରୁ ଆରମ୍ଭ କଲେ, ବର୍ଷବ୍ୟାପୀ ଚାଲିବ, ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ହେଉଛି। ଇଏ ଆମେ ଆଜି ଦେଖିଲେ ଯେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କୁ ମୋର ପରିବାର କହିଛି, ପରିବାରର ସୁଖ ଦୁଃଖ ସାଙ୍ଗରେ ରହିଛି।
ଏହା ହେଉଛି ବିଜୁ ଜନତା ଦଳର ବଳ। ଲୋକମାନଙ୍କୁ ନେଇ ଦେଖୁଥିବେ ଜନସମୁଦ୍ର, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ପାଆନ୍ତି, ଏହାର ଦେଖୁଥିବେ ଉଦାହରଣ। କାରଣ ଗୋଟିଏ ବିକଳ୍ପ ନବୀନ ପଟ୍ଟନାୟକ ଛଡ଼ା ଆଉ କେହି ନାହାନ୍ତି। ଆମେ ସାରା ଓଡ଼ିଶାରେ ଲୋକମାନେ ବିଜୁ ଜନତା ଦଳକୁ ଏତେ ଭଲ ପାଆନ୍ତି। ଏହା ହେଉଛି ଲୋକମାନଙ୍କର ନିକଟତର ହେବା, ଲୋକମାନଙ୍କ ପାଖରେ ଯାହା ସରକାରଙ୍କର ଯୋଜନା ହେଉଛି ତାକୁ ନେଇ ପହଞ୍ଚିବା।
ଆଜି ବାର୍ତ୍ତା ରହିବ, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ବଳ। ଅନ୍ୟ ଜାତୀୟ ଦଳମାନଙ୍କ ପାଇଁ ବିଜୁ ଓଡ଼ିଶାବାସୀ ହେଉଛନ୍ତି ଗୋଟେ ଗୋଟେ ବିନ୍ଦୁ, କିନ୍ତୁ ବିଜୁ ଜନତା ଦଳ ପାଇଁ ପ୍ରତ୍ୟେକ ଓଡ଼ିଶାବାସୀ ହେଉଛନ୍ତି ସିନ୍ଧୁ। ଆମେ ସବୁବେଳେ ଓଡ଼ିଶାବାସୀଙ୍କର ହକ୍ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରୁଛୁ ଏବଂ ଓଡ଼ିଶାକୁ କେମିତି ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରାଯାଇପାରିବ, ସେଥିପାଇଁ ଆମେ ଆମ ସଂଗ୍ରାମ ଜାରି ରଖିଛୁ। ଏହି ସଂଗ୍ରାମରେ ପ୍ରତ୍ୟେକ ଯୁବକ, ଛାତ୍ର, ଗୁରୁଜନ, ମେହନତି ଖଟିଖିଆ ଏଥିରେ ସାମିଲ ହୋଇ ଆମକୁ ଆଶୀର୍ବାଦ କରିବାର ଆବଶ୍ୟକତା ରହିଛି।
ବିଜୁବାବୁଙ୍କର ଆଦର୍ଶରେ ତିଆରି ହେଇଥିବା ଏ ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେମିତି ଭାବରେ ଇଏ ଦଳ ଦୀର୍ଘ 25 ବର୍ଷ ହେଲାଣି ସେବା କରି ଚାଲିଛି ଓଡ଼ିଶାବାସୀଙ୍କର ଏବଂ ଆଗାମୀ ଦିନରେ କିଭଳି ଭାବରେ ଆହୁରି ସୁନ୍ଦର ଭାବରେ ବା ଭଲ ଭାବରେ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଦେବ, ସେଇ ବିଷୟରେ ଆଲୋଚନା ହେଇଛି।